ନମସ୍କାର ଆଜ୍ଞା। ଓସ୍ତ ଗଛ ମାନବ ଜୀବନ ପାଇଁ ଏକ ବରଦାନ ଅଟେ। ଓସ୍ତ ଗଛ 24 ଘଣ୍ଟା ବିଷାକ୍ତ କାର୍ବନ ଡାଇଅକ୍ସାଇଡ଼କୁ ଅବଶୋଷିତ କରି ପ୍ରାଣବାୟୁ ଅକ୍ସିଜେନ୍ ପ୍ରଦାନ କରେ। ଓସ୍ତ ଗଛର ଔଷଧୀୟ ଗୁଣ ମଧ୍ୟ ଅଗଣିତ ଅଟେ। ଓସ୍ତ ବୃକ୍ଷର ଅବୟବକୁ ଉପଯୋଗ କରିଲେ ଶରୀରର ରଙ୍ଗରେ ନିଖାର ଆସେ। ପୁରୁଣାରୁ ପୁରୁଣା ଘା ଶୁଖିଯାଏ। ବ୍ରଣ, ବଥ ଏବଂ ଚର୍ମ ରୋଗ ଠିକ୍ ହୁଏ। ମୂତ୍ର ରୋଗ, ଯୋନି ରୋଗ, ନପୁଂସକତା, ବନ୍ଧ୍ୟା ଦୋଷ ସମାପ୍ତ ହୁଏ। ସେକ୍ସୁଆଲ ଷ୍ଟାମିନା ବଢ଼ିଯାଏ। ଗର୍ଭଧାରଣ କରିବା ପାଇଁ ରାମବାଣ ଔଷଧି ଅଟେ। ଶ୍ୱାସ ରୋଗ ଶେଷ ହୁଏ। କଫ ଦୋଷ, ଡାଇବେଟିସ୍, ପେଟ ସଫା କରିବା ପାଇଁ, ରକ୍ତ ସଫା ପାଇଁ, ଶ୍ୱେତପ୍ରଦର ପାଇଁ, ହାତ ଗୋଡ଼ ଫାଟିବା ପାଇଁ, ଫୁଲା ଏବଂ ଅନ୍ୟ ରୋଗ ବିଷୟରେ ମୁଁ ଆଗେ ଭିଡ଼ିଓରେ କହୁଛି ଆପଣଙ୍କୁ। ଓସ୍ତ ଗଛର ବୈଜ୍ଞାନିକ ନାମ ଫିକସ୍ ରିଲିଜିଓସା ଲିନ୍। ଇଂଲିଶରେ the tree of intelligence, sacred fig, Bodh tree, the bo tree କୁହନ୍ତି। ସଂସ୍କୃତରେ ପିପଲ, କୁଞ୍ଜରାସନ, ଅଶ୍ୱତ୍ଥ, ବୋଧିବୃକ୍ଷ, ବୋଧିଦ୍ରୁମ କୁହନ୍ତି। ଓଡ଼ିଆରେ ଓସ୍ତ ଗଛ। ଦାନ୍ତ ରୋଗ ପାଇଁ ଓସ୍ତ ଗଛର ଛାଲ ଏବଂ ବରଗଛର ଛାଲ ସମାନ ମାତ୍ରାରେ ନେଇ ପାଣିରେ ସିଝାଇ କୁଳି କରିଲେ ସମସ୍ତ ପ୍ରକାର ଦାନ୍ତ ରୋଗ ଶେଷ ହୁଏ। ଓସ୍ତ ଗଛର କୋମଳ ଡାଳରେ ବ୍ରସ୍ କଲେ ଦାନ୍ତ ହଲିବା, ମାଢ଼ି ଫୁଲିବା, ମୁହଁରୁ ଦୁର୍ଗନ୍ଧ ଆସିବା ଶେଷ ହୁଏ। ରକ୍ତ ଆସିବା ବନ୍ଦ ହୁଏ। ଦାନ୍ତ ମଜବୁତ ବି ହୁଏ। ଘବରାହଟ ଆସୁଥିଲେ ଓସ୍ତ ଗଛର ପାଚିଲା ଫଳ ପାଉଡ଼ର ଅଧା ଚାମଚରେ ମହୁ ମିଶାଇ ସକାଳ ସନ୍ଧ୍ୟାରେ ସେବନ କରନ୍ତୁ। ଯଦି ବାରମ୍ବାର କାଶ ହେଉଛି, କୁକୁର କାଶ ବି କୁହନ୍ତି, ଓସ୍ତ ଛାଲର କାଢ଼ା 40 ml ଦିନରେ ଦୁଇଥର ପିଇଲେ ବାରମ୍ବାର ହେଉଥିବା କାଶ ଠିକ୍ ହୁଏ। ଦମା ରୋଗ ପାଇଁ ଓସ୍ତ ଛାଲ ଏବଂ ପାଚିଲା ଫଳ ସମାନ ମାତ୍ରାରେ ନେଇ ପାଉଡ଼ର କରନ୍ତୁ। ଏହି ପାଉଡ଼ର ଅଧା ଚାମଚ କରି ଦିନରେ ତିନିଥର ଖାଆନ୍ତୁ। ଶ୍ୱାସ ରୋଗ ପାଇଁ ଓସ୍ତ ଫଳ ପାଉଡ଼ର 2-3 ଗ୍ରାମ ଜଳରେ ମିଶାଇ 14 ଦିନ ପର୍ଯ୍ୟନ୍ତ ସକାଳ ସନ୍ଧ୍ୟାରେ ସେବନ କରନ୍ତୁ। ଅତ୍ୟଧିକ ଶୋଷ ଲାଗୁଥିଲେ ଓସ୍ତ ଛାଲ 50ରୁ 100 ଗ୍ରାମ ପାଣିରେ ବତୁରାଇ ପୁଣି ଏହାକୁ ଛାଣି କରି ପିଇଲେ ଯଦି ହିକ୍କା ଆସୁଥାଏ ବନ୍ଦ ହୁଏ, ବାନ୍ତି ଲାଗୁଥିଲେ ବନ୍ଦ ହେଇଯାଏ, ଶୋଷ ଅଧିକ ଲାଗୁଥିଲେ ମଧ୍ୟ ସମାଧାନ ହୁଏ। ଭୋକ ବଢ଼ାଇବା ପାଇଁ ଯଦି ଭୋକ କମ୍ ଲାଗୁଥାଏ, ଓସ୍ତ ଗଛର ପାଚିଲା ଫଳ ଅଧା ଚାମଚ ସେବନ କରିଲେ ଭୋକ ବଢ଼ିଯାଏ। କଫ, ପିତ୍ତ, ରକ୍ତଦୋଷ, ବିଷଦୋଷ, ଜଳନ, ବାନ୍ତି ଭଲ ହୁଏ। ପେଟ ଯନ୍ତ୍ରଣା ପାଇଁ ଓସ୍ତ ପତ୍ର ତିନିଟିକୁ ବାଟି କରି ଗୁଡ଼ 50 ଗ୍ରାମ ସହିତ ମିଶାଇ ଛୋଟ ଛୋଟ ଗୁଳି ତିଆରି କରି ଏହି ଗୁଳିକୁ ଦିନରେ ତିନିଥର ଖାଆନ୍ତୁ। ଶାରୀରିକ କମଜୋରି ପାଇଁ ଓସ୍ତ ଫଳ ପାଉଡ଼ର ଅଧା ଚାମଚ ଦୁଧରେ ମିଶାଇ ସେବନ କରିଲେ ଶାରୀରିକ କମଜୋରି ଦୂର ହୁଏ। ଝାଡ଼ା ସଫା କରିବା ପାଇଁ ଓସ୍ତ ଗଛର କୋମଳ ପତ୍ର 5-7ଟି ପ୍ରତିଦିନ ଖାଆନ୍ତୁ। ଝାଡ଼ା ସଫା ହେବ ଏବଂ ମଳକଣ୍ଟକରୁ ବି ମୁକ୍ତି ମିଳିବ। ନାଳ ରକ୍ତ ଝାଡ଼ା ପାଇଁ ଓସ୍ତ ଗଛର କୋମଳ ଡାଳ ଧଣିଆ ମଞ୍ଜି ଏବଂ ମିଶ୍ରି ମିଶାଇ 3-4 ଗ୍ରାମ ମାତ୍ରାରେ ସକାଳ ସନ୍ଧ୍ୟାରେ ଖାଆନ୍ତୁ। ଜଣ୍ଡିସ୍ ରୋଗ ପାଇଁ ଓସ୍ତ ଗଛର କଅଁଳ ପତ୍ର 3-4ଟିକୁ ବାଟି କରି ମିଶ୍ରି ଏବଂ 250 ଗ୍ରାମ ପାଣିରେ ମିଶାଇ ଦିନରେ ଦୁଇଥର ପିଅନ୍ତୁ। ମଧୁମେହ ପାଇଁ ଓସ୍ତ ଛାଲ କାଢ଼ା 40 ml ପିଇଲେ ପିତ୍ତଦୋଷ ଏବଂ ଡାଇବେଟିସ୍ ନିୟନ୍ତ୍ରଣ ହୁଏ। ମୂତ୍ର ରୋଗ ପାଇଁ ଓସ୍ତ ଗଛର ଛାଲ କାଢ଼ା ପିଇଲେ ପରିସ୍ରା ରୋକି ରୋକି ଆସୁଥିଲେ ଠିକ୍ ଭାବରେ ପରିସ୍ରା ହୁଏ। ଉପଦଂଶ ରୋଗ ପାଇଁ ଯଦି ଶରୀରରେ ଲାଲ ଲାଲ ଚକି ପରି ଫଳି ଯାଉଥାଏ, ଓସ୍ତ ଗଛର ଛାଲ ଜଳେଇ ଭସ୍ମ ତିଆରି କରନ୍ତୁ। ଏହି ଭସ୍ମକୁ ଉପଦଂଶ ଉପରେ ଲଗାଇଲେ ସିଫିଲିସ୍ ଠିକ୍ ହୁଏ। ଗଳା ରୋଗ ପାଇଁ ଓସ୍ତ ଗଛର ଭିତର ଛାଲକୁ ଭଲ କରି ବାଟି କରି ଗଳାରେ ଲଗାଇଲେ ଘା ଶୀଘ୍ର ଭଲ ହୁଏ। ବାଞ୍ଝପଣ ବନ୍ଧ୍ୟା ଦୋଷ ପାଇଁ ଯଦି ସନ୍ତାନ ଉତ୍ପତ୍ତି କରିବା ପାଇଁ ବିଳମ୍ବ ହେଉଛି, ଋତୁସ୍ନାନ ପରେ ଓସ୍ତ ଫଳ ପାଉଡ଼ର 1ରୁ 2ଟି ଗ୍ରାମ କଞ୍ଚା ଦୁଧରେ ମିଶାଇ 14 ଦିନ ପର୍ଯ୍ୟନ୍ତ ସେବନ କରନ୍ତୁ। ହାତ ପାଦ ଫାଟୁଥିଲେ ଓସ୍ତ ଗଛର କଅଁଳ ପତ୍ର ରସ କିମ୍ବା ଓସ୍ତ ଗଛର କ୍ଷୀର ଲଗାଇଲେ ପାଦ ଫାଟିବା ବନ୍ଦ ହୁଏ। ଚର୍ମ ରୋଗ ପାଇଁ ସମସ୍ତ ପ୍ରକାର ଚର୍ମ ରୋଗ ପାଇଁ ଓସ୍ତ ଗଛର କଅଁଳ ପତ୍ର ଖାଇଲେ ଲାଭ ମିଳେ। ଯାଦୁ କାଛୁ କୁଣ୍ଡିଆ ପାଇଁ ଓସ୍ତ ଗଛ ଛାଲର ଭସ୍ମରେ ଆବଶ୍ୟକ ଅନୁସାର ଚୂନ ଏବଂ ଘିଅ ମିଶାଇ ଲଗାଇଲେ କୁଣ୍ଡେଇ ହେବା ବନ୍ଦ ହୁଏ। ଓସ୍ତ ଛାଲ କାଢ଼ା 10ରୁ 20 ml ପିଇଲେ ସମସ୍ତ ପ୍ରକାର ଚର୍ମ ରୋଗ ଶେଷ ହୁଏ। ବ୍ରଣ ବଥ ଘା ପାଇଁ ଓସ୍ତ ଛାଲ ଭଲ କରି ବାଟି କରି ଘାରେ ଲଗାନ୍ତି। ଓସ୍ତ ଗଛର କଅଁଳ ପତ୍ରକୁ ବାଟି କରି ଗହମ ଅଟାରେ ଗୋଳେଇ ଲଗାଇଲେ ଘାର ଦରଜ ଏବଂ ଫୁଲିବା କମ୍ ହୁଏ। ଅନେକ ପ୍ରକାର ଘା ଶୁଖେଇବା ପାଇଁ ଓସ୍ତ ଛାଲ ପାଉଡ଼ର ଘିଅରେ ମିଶାଇ ଲଗାଇଲେ କଟା ଘା, ଅଗ୍ନିରେ ଜଳି ଯାଇଥିଲେ ଘା ଏବଂ ଅନ୍ୟ ଘା ମଧ୍ୟ ଭଲ ହୁଏ। ରକ୍ତସ୍ରାବ ମଧ୍ୟ ଭଲ ହୁଏ। ଓସ୍ତ ଛାଲରେ ଘିଅ ମିଶାଇ ଲଗାଇଲେ କଅଁଳ ପତ୍ରରେ ଘାକୁ ଢାକି ଦେଲେ ଘା ଶୀଘ୍ର ଶୁଖିଯାଏ। ଅର୍ଜୁନ ଛାଲ, ଡିମିରି ଗଛର ଛାଲ, ଓସ୍ତ ଗଛର ଛାଲ, ଜାମୁକୋଳି ଗଛର ଛାଲ, ପଣସ ଗଛର ଛାଲ ଏସବୁ ମିଶାଇ ପାଉଡ଼ର କରନ୍ତୁ। ଏହି ପାଉଡ଼ରକୁ ଘାରେ ଲଗାଇଲେ ଘା ଶୀଘ୍ର ଶୁଖିଯାଏ। ପାଚିଲା ଓସ୍ତ ପତ୍ର ବାଟି କରି ଘାରେ ଲଗାଇଲେ ଘା ତୁରନ୍ତ ଠିକ୍ ହୁଏ। ଓସ୍ତ ଗଛର କଅଁଳ ପତ୍ର ବାଟି କରି ଏଥିରେ ଗୁଡ଼ ମିଶାଇ 7 ଦିନ ସକାଳ ସନ୍ଧ୍ୟାରେ ଖାଇଲେ ଚୋଟ ଲାଗିଥିବା ଦରଜ ଏବଂ ଫୁଲା କମ୍ ହୁଏ। ରକ୍ତ ବିକାର ପାଇଁ ବାତ ରକ୍ତ ଏବଂ ରକ୍ତ ବିକାର ରୋଗରେ ଓସ୍ତ ଛାଲ କାଢ଼ା 40 mlରେ 5 ଗ୍ରାମ ମହୁ ମିଶାଇ ସକାଳ ସନ୍ଧ୍ୟାରେ ସେବନ କରନ୍ତୁ। ରକ୍ତପିତ୍ତ ପାଇଁ ନାକ କାନରୁ ରକ୍ତ ଆସୁଥିଲେ ଓସ୍ତ ଫଳ ପାଉଡ଼ର ଅଧା ଚାମଚ, ମିଶ୍ରି ଅଧା ଚାମଚ ମିଶାଇ ଥଣ୍ଡା ପାଣିରେ କିଛି ଦିନ ସେବନ କରନ୍ତୁ। ଟାଇଫଏଡ଼୍ ଜ୍ୱର ପାଇଁ ଓସ୍ତ ଛାଲ ପାଉଡ଼ର 1-2 ଗ୍ରାମ ମହୁରେ ମିଶାଇ ସକାଳ ସନ୍ଧ୍ୟାରେ ସେବନ କରନ୍ତୁ। ସେକ୍ସୁଆଲ ଷ୍ଟାମିନା ପାଇଁ ଓସ୍ତ ଗଛର କଅଁଳ ପତ୍ର, ଚେରର ଛାଲ, ଫଳ ଦୁଧରେ ସିଝାଇ ଏଥିରେ ମହୁ ଏବଂ ଶର୍କରା ମିଶାଇ ସେବନ କରିଲେ ସମ୍ଭୋଗ ଶକ୍ତି ବୃଦ୍ଧି ହୁଏ। ସମାନ ମାତ୍ରାରେ ଓସ୍ତ ଫଳ, ଚେରର ଛାଲ ଏବଂ ଶୁଣ୍ଠିକୁ ଦୁଧରେ ମିଶାଇ ଏଥିରେ ମହୁ ଏବଂ ମିଶ୍ରି ମିଶାଇ କିଛି ଦିନ ସେବନ କରିଲେ ଶାରୀରିକ କମଜୋରି ଦୂର ହୁଏ। ନପୁଂସକତା ପାଇଁ ଓସ୍ତ ଫଳ ପାଉଡ଼ର ଅଧା ଚାମଚ ଦୁଧରେ ମିଶାଇ ଦିନରେ 3 ଥର ସେବନ କରିଲେ ନପୁଂସକତା ଦୂର ହୁଏ। ବୀର୍ଯ୍ୟ ବିକାର ଏବଂ କମଜୋରି ମଧ୍ୟ ଦୂର ହୁଏ। ଭଗନ୍ଦର ପାଇଁ ଓସ୍ତ ଛାଲକୁ ଗୋଲାପ ଜଳରେ ବାଟି ଘାରେ ଲଗାଇଲେ ଘା ଶୀଘ୍ର ଶୁଖିଯାଏ। ମାଙ୍କଡ଼ସା ବିଷ, ମାଙ୍କଡ଼ସା ମୁତି ଦେଲେ ଘା ହେଇଯାଏ, ତାର ବିଷ କାଢ଼ିବା ପାଇଁକା ଓସ୍ତପତ୍ର ରସ ତା ଉପରେ ଲଗାଇ ଦିଅନ୍ତୁ। ଯଦି ସାପ କାମୁଡ଼ିଥାଏ, ଯେଉଁ ପର୍ଯ୍ୟନ୍ତ ସାପ କାମୁଡ଼ିବାର ଉଚିତ ଚିକିତ୍ସା ନ ମିଳିଛି ସେ ପର୍ଯ୍ୟନ୍ତ ଓସ୍ତପତ୍ର ରସ 2 2 ଚାମଚ 3-4 ଥର ପିଇବାକୁ ଦିଅନ୍ତୁ, ବିଷ ପ୍ରଭାବ କମ୍ ରହିବ। ଆଉ ତାପରେ ତୁରନ୍ତ ଡାକ୍ତର ପରାମର୍ଶ କରନ୍ତୁ। ଧନ୍ୟବାଦ।